ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କର ଶିକ୍ଷାଗୁରୁ କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବଶିଷ୍ଠ। ତେବେ ଫ୍ରେଣ୍ଡସ୍, ଋଷି ବଶିଷ୍ଠ, ଯିଏକି ପ୍ରଭୁ ଶ୍ରୀ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କର ଶିକ୍ଷାଗୁରୁ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତ୍ରେତୟା ଯୁଗରେ ଦଶରଥ କାହା ପରାମର୍ଶରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ରଙ୍କ ହସ୍ତରେ ଅର୍ପଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଋଷି ବଶିଷ୍ଠଙ୍କ ପରାମର୍ଶରେ। ଠିକ୍ ଅଛି ଫ୍ରେଣ୍ଡସ୍, ଋଷି ବଶିଷ୍ଠଙ୍କ ପରାମର୍ଶରେ ଯାହାକି ଦଶରଥ ତାଙ୍କ ରାମ ଲକ୍ଷ୍ମଣଙ୍କୁ ଯାହାକି ବିଶ୍ୱାମିତ୍ରଙ୍କ ହସ୍ତରେ ଅର୍ପଣ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱାମିତ୍ରଙ୍କ ପିତା କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗାଧି। ତେବେ ଫ୍ରେଣ୍ଡସ୍, ଋଷି ବିଶ୍ୱାମିତ୍ରଙ୍କ ପିତା ହେଉଛନ୍ତି ଗାଧି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବଶିଷ୍ଠଙ୍କ ପରାମର୍ଶରେ ବିଶ୍ୱାମିତ୍ର ରାମଙ୍କୁ ସାଙ୍ଗରେ ଆଣି, ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ଆଣି ସାଙ୍ଗରେ କ'ଣ ପାଇଁ ନେଇଯାଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାକ୍ଷସମାନଙ୍କୁ ବଧ କଲେ ଯଜ୍ଞ ରକ୍ଷା ହେବ ବୋଲି। ଠିକ୍ ଅଛି, ବିଶ୍ୱାମିତ୍ର ଏଥିପାଇଁ ରାମ ଲକ୍ଷ୍ମଣଙ୍କୁ ଆଣିଥିଲେ ଯେ ଯେଉଁଟାକି ରାକ୍ଷସମାନଙ୍କୁ ବଧ କରିବା ଦ୍ୱାରା କଲା ପରେ ତାଙ୍କର ଯଜ୍ଞଟି ସମ୍ପୂର୍ଣ୍ଣ ହେବ ବୋଲି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବଶିଷ୍ଠ ଋଷିଙ୍କ ଆଶ୍ରମରେ କାମଧେନୁ ପରି ଗୋଟିଏ ଗାଈ ଥିଲା, ତାହାର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନନ୍ଦିନୀ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କାମଧେନୁ ଗାଈ ବୋଲି ଆପଣ ଶୁଣିଥିବେ। ତେବେ ସେଇଟା ଯାହାକି ବଶିଷ୍ଠ ଋଷିଙ୍କ ଆଶ୍ରମରେ ଥିଲା, ତାଙ୍କର ନାମ ଥିଲା ନନ୍ଦିନୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନନ୍ଦିନୀ ଗାଈର ବିଶେଷତ୍ୱ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନନ୍ଦିନୀକୁ ଯିଏ ଯାହା ମାଗୁଥିଲା ତତ୍କ୍ଷଣାତ୍ ତାହା ପ୍ରାପ୍ତ ହେଉଥିଲା। ଠିକ୍ ଅଛି, ସେଥିପାଇଁ ଯାହାକି ସ୍ୱର୍ଗର ଅଷ୍ଟବସୁମାନେ ନନ୍ଦିନୀକୁ ଚୋରେଇ ନେବା ପାଇଁ ଭାବିଥିଲେ, ତ ନେଇଯାଇଥିଲେ ମଧ୍ୟ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜଗତର ଶ୍ରେଷ୍ଠ ଧନୁର୍ଧାରୀ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭଗବାନ ଶ୍ରୀକୃଷ୍ଣ। ଠିକ୍ ଅଛି, ତେବେ ମଲ୍ଲଯୁଦ୍ଧରେ କିଏ ସର୍ବଶ୍ରେଷ୍ଠ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭଗବାନ ଶ୍ରୀକୃଷ୍ଣ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ଶ୍ରେଷ୍ଠ ଧନୁର ନାମ କ'ଣ ବା ଆମର ଶ୍ରୀକୃଷ୍ଣଙ୍କ ଯେଉଁଟାକି ଧନୁର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସାରଙ୍ଗ। ଠିକ୍ ଅଛି, ଶ୍ରୀକୃଷ୍ଣଙ୍କ ଧନୁର ନାମ ହେଉଛି ସାରଙ୍ଗ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ନିକଟରେ ଗୋଟିଏ ଶ୍ରେଷ୍ଠ ଖଣ୍ଡା ଥିଲା, ତାହାର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନନ୍ଦକ। ତେବେ ଫ୍ରେଣ୍ଡସ୍, ତାଙ୍କର ଯେଉଁ ଖଣ୍ଡାର ନାମ ହେଉଛି ନନ୍ଦକ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।